ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 9:30। ଆଉ 9:30 ସୁଦ୍ଧା ମୋର ଘରର ମାନେ ସବୁ, ମୁଁ ଆଜି ଏତେବେଳେ ଭ୍ଲଗ୍ କାହିଁକି ଷ୍ଟାର୍ଟ କଲି, ଘରର ସେମିତି କିଛି ମାନେ କାମ ବି ଆପଣମାନଙ୍କୁ ଦେଖାଇ ପାରିନି। ଘରର ସବୁ ନିତ୍ୟକର୍ମ ମୁଁ ସାରି ଦେଇଛି। ଆଉ କାହିଁକି ମୁଁ ଦେଖାଇ ପାରିନି ଏତେବେଳେ 9:30, 10, ମାନେ 9:30 ନୁହେଁ, 10ଟା ବାଜିବାକୁ ଆସିଲାନି। 10ଟା ସମୟରେ ମୁଁ କାହିଁକି ଆଜି ଏତେବେଳଠୁ ଭ୍ଲଗ୍ ଷ୍ଟାର୍ଟ କଲି, ଚାଲନ୍ତୁ ତା'ର କାରଣ କ'ଣ ମୁଁ ଦେଖାଉଛି। ଆଉ ଘରର ବି ସବୁ କାମ ଯେଉଁ ସାରି ଦେଇଛି, ମୁଁ ସେଇଟା ଦେଖାଇ ଦେଉଛି ଥରେ। ତ ଏଇଠି ପୁରା ବେଡ଼୍ରେ ବେଡ଼ସିଟ୍ ଚେଞ୍ଜ କରିଦେଇଛି ଆଉ ବିଛଣା ପୁରା ଭଲସେ ଟିପ୍ ଟପ୍ କରିକି ସଜାଡ଼ି ନେଇଛି। ଘର ବି ସବୁ ଝାଡ଼ୁ ଲଗେଇ ନେଇଛି। ଆଉ ଏଠି ଡାଇନିଂ ବି ଭଲସେ ସଫା କରିନେଇଛି। କାଲି ରାତିରେ ରୁଟି ହେଇଥିଲା, ସେଇ ହଟକେସ୍ଟା ଉଠାଇବା ପାଇଁ ଭୁଲି ଯାଇଛି। ଆଉ ମଟର ଚଲା ହେଇଥିଲା, ପାଣି ବି ସବୁ ବାଲ୍ଟିରେ ପୂରେଇ ନେଇକି ରଖିଛି। ଫ୍ରିଜ୍ରେ ଏବେ ଦୁଇଟା ରଖିଦେବି। ତାପରେ ଏଠି ବେସିନ୍ ବି ଧୋଇ ନେଇଛି। ଅଜୁ ମାନେ ମୁଁ ଖାଇଛି, ଅଜୁ ଏତେବେଳେ ଆସିଲେ ଖାଇବା ପାଇଁ। ମୁଁ କେତେବେଳଠୁ ମୋର ଗୋଟେ ଜାମା ପଡ଼ିଛି। ଆଉ ଏଇଠି ସବୁ ବାସନ ଧୋଇକିନା ରଖିଛି। ଏଗୁଡ଼ା ପୁରା ଭଲସେ ଗ୍ୟାସ୍ ଚୁଲା ଭଲସେ ସବୁ ସଫା କରିକି ରଖିଦେଇଛି। ଆଉ ଘରର ତ ସବୁ କାମ ସାରିଦେଇଛି ଦେଖିଲେ। ଆଉ ଚାଲନ୍ତୁ ଦେଖାଉଛି, ଠାକୁର ପୂଜା ବି ମୋର ସରିଯାଇଛି, କରିଦେଇଛି ମୁଁ ଠାକୁରଙ୍କ ପୂଜା ବି। ଆଉ କ'ଣ ପାଇଁ ଏତେବେଳେ ଭ୍ଲଗ୍ ଷ୍ଟାର୍ଟ କଲି ମୁଁ, ଚାଲନ୍ତୁ ଦେଖାଉଛି। ଆଉ ଚାଲନ୍ତୁ ଦେଖାଉଛି କ'ଣ ପାଇଁ ଆଜି ଏତେ ଲେଟ୍ରେ ଭ୍ଲଗ୍ ଷ୍ଟାର୍ଟ କରିଛି ମୁଁ। ଏଇ ଯେ ଏଇ ପାଇଁ ଆଜି ଏତେ ଲେଟ୍ରେ ଭ୍ଲଗ୍ ଷ୍ଟାର୍ଟ କରିଛି ମୁଁ। ତ ଏଇଠୁ ମୁଁ ଉପରୁ ଦେଖାଉଛି। ତ ଏଇଠୁ ଦେଖିପାରୁଥିବେ ଦୁଇଟା ଦଉଡ଼ି, ପୁରା ଫାଷ୍ଟରୁ ଲାଷ୍ଟ ଯାଏ ପୁରା ଦଉଡ଼ି ଭର୍ତ୍ତି। ଏ ଦଉଡ଼ିରେ ଖାଲି ଅଜୁଙ୍କର ଡ୍ରେସ୍ ଆଉ ମୋର ଦୁଇଟା ଅଛି। ଆଉ ଏ ଦଉଡ଼ିରେ ଦୁଇଟା ଅଜୁଙ୍କର ଆଉ ସବୁ ମୋର ଡ୍ରେସ୍ ପୁରା ଦେଖିପାରୁଥିବେ। ଆଉ ମୁଁ ପୁରା ଏମିତି ଧଇଁ ସଇଁ ହେଇଯାଉଛି, କାହିଁକି ନା ଏବେ ସିଡ଼ି ଚଢ଼ିକି ଛାତ ଉପରକୁ ଆସିଲି, ସେଥିପାଇଁ ଧଇଁ ସଇଁ ହେଇଯାଉଛି। ଆଉ ଅଜୁ ବି ତ ଆସି ସାରିଛନ୍ତି। ଅଜୁ ଗାଧୋଇବା ପାଇଁ ଯାଇଛନ୍ତି, ଦେଲେ ବ୍ରେକଫାଷ୍ଟ କରିକିନା ସେ ଅଫିସ୍ ଯିବେ। ଏଠି ଅଜୁଙ୍କ ବ୍ରେକଫାଷ୍ଟ ମୁଁ ବାଢ଼ିକି ଦେଇଦେଇଛି, ମୁଢ଼ି, ଆଳୁ କୁନ୍ଦୁରି ଭଜା ଆଉ ଦଲିଆ କାଲି କରିଥିଲି, ସେଇଟା ଫ୍ରିଜ୍ରେ ଥିଲା, କାଢ଼ିକିନା ଦେଇଛି। ଆଉ କାକୁଡ଼ି ଆଉ ଟିକେ ଆମ୍ବର ମିଠା ଆଚାର। ତ ଏବେର ଟାଇମ୍ ଆସିକି ବାଜିଲାନି 1:35। ଦେଖିପାରୁଥିବେ ଘଡ଼ିରେ ଦ୍ୱିପହର ବେଳର 1:35 ହେଲାନି। ଅଜୁ ପୁରା ବାହାରିକି ପୁରା ରେଡ଼ି। ତାଙ୍କୁ ଏଇ ସାର୍ଟଟା ପୁରା ଫିଟ୍ ଆସେ, ଭଲ ଲାଗେ ହ୍ୱାଇଟ୍ କଲର୍। ଆଉ ମୁଁ ବି ପୁରା ରେଡ଼ି, ସେ ବ୍ଲାକ୍ ଆଉ ମୁଁ ହ୍ୱାଇଟ୍। ଆଉ ଆମର ଗୋଟେ ଆଜି ତ ଦ୍ୱିପହର ବେଳେ ମୁଁ ରୋଷେଇ କିଛି କରିନି। ସେତେବେଳେ ତ ଅଜୁ ସକାଳେ ଆସିକି ବ୍ରେକଫାଷ୍ଟ କରିକି ଚାଲି ଯାଇଥିଲେ। ଆଉ ଆଜି ଆମର ଗୋଟେ ନିମନ୍ତ୍ରଣୀୟ ଅଛି, ମହୋତ୍ସବ, ତ ସେଇଠିକି ଯାଉଛୁ। ଆଉ ଅଜୁର ମୋର କି ଯିବା, ଚାଲନ୍ତୁ ଯିବା, ମହୋତ୍ସବ ଯିବା। ମହୋତ୍ସବ ଖାଇ ଆସି ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। କର ସାର୍, କ'ଣ କରୁଥିଲ ସାର୍? କ'ଣ କର? ହାତ ହଲ।
ହାତ ନହଲି ହାତ।
ତ ଏବେ ମୁଁ ଆଉ ମୋ ମାନେ ମୁଁ ଆଉ ଅଜୁଙ୍କର ଆସିକିନା ଅଜୁଙ୍କ ଅଫିସରେ ବସିଛୁ। ପଛପଟେ ଦେଖିପାରୁଥିବେ। ଆଉ ଏଇ ଯେଉଁ ମହୋତ୍ସବ ଆମେ ଖାଇବା ପାଇଁ ଯିବୁ, ମାନେ ଆମ କମ୍ପ୍ଲେକ୍ସର ଜଣେ ଦୋକାନୀ ଭାଇଙ୍କ ଘରେ ମହୋତ୍ସବ, ସେଇଥିପାଇଁ କମ୍ପ୍ଲେକ୍ସର ସମସ୍ତଙ୍କୁ ଡକା ହେଇଛି। ଆଉ ଅଜୁ ଯେହେତୁ ମ୍ୟାନେଜର୍ ଅଛନ୍ତି, ତ ତାଙ୍କୁ ବି ଡକା ହେଇଛି। ଅଙ୍କଲ ଆଣ୍ଟିଙ୍କୁ ବି ସମସ୍ତଙ୍କୁ ଡକା ହେଇଛି। ସମସ୍ତେ ଯିବେ। ସମସ୍ତେ ଆସିନାହାନ୍ତି, କିଛି ଜଣ ଆସି ସାରିଛନ୍ତି ଆଉ କିଛି ଜଣ ଆସିନାହାନ୍ତି। ସେଇଥିପାଇଁ ସମସ୍ତେ ବସିକିନା ୱେଟ୍ କରୁଛନ୍ତି। ଆଉ ବାହାରେ ପ୍ରବଳ ଖରା ହେଇଛି 2 ଦିନ ଧରିକି ତ ଲଗାତାର। ମାମୁଁ ଘରେ ଯେତେବେଳେ ଥିଲି ସେତେବେଳେ ତ ପୁରା ବର୍ଷା, ଆଉ ତା ପରଦିନ ବି ସେମିତି ମେଘୁଆ କରିଥିଲା। ଆଜି ପ୍ରବଳ ଖରା ଲାଗିଛି, ପ୍ରବଳ ଖରା। ବାହାରେ ମାନେ ଯାଏ ମାନେ ବାହାରକୁ ବାହାରି ହେଉନି। ଆଉ ଛାତ ଉପରକୁ ଯେଉଁ ଲୁଗା ଶୁଖାଇବା ପାଇଁ ଯାଇଥିଲି, ମାନେ ପୁରା ପାଦ ପକେଇ ହେଉନାହିଁ, ମାନେ ଏତେ ଗରମ। ଆଉ ଅଜୁର ମୋର ବସିଛୁ, ଯେତେବେଳେ ସମସ୍ତେ ଆସିଲେ ଆମେ ଯିବୁ। ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ।
ମହୋତ୍ସବରେ ହେଇଛି ଆଇଟମ୍ ଡାଲମା, ଘାଣ୍ଟ, କାବୁଲ ଛୋଲା, ପନିର ତରକାରୀ, ଶାଗ ଭଜା, ଚଚଡ଼ି ଆଉ ପାୟସ ଚଟଣି, ଆଳୁ ପୋଟଳ ତରକାରୀ ପରେ ଦେଇଥିଲେ, ମୁଁ ଦେଖିବା ପାଇଁ ଭୁଲି ଯାଇଛି। ଖାଇକି ଆସୁ ଆସୁ ରାସ୍ତାର ୱେଦର ଦେଖିଲି, ପୁରା ସୂର୍ଯ୍ୟ ପୁରା ଲୁଚି ଯାଇଛନ୍ତି, ବାଦଲ ପୁରା ମେଘ ଉଠେଇଲାଣି। ତ ଅଜୁର ମୋର ପୁରା ଫୁଲ୍ ସ୍ପିଡ଼ରେ ଘରକୁ ଯାଉଛୁ ଲୁଗା ଉଠେଇବା ପାଇଁ। ତ ଆମେ ଆସିକି ଘରେ ପହଞ୍ଚି ସାରିଛୁ। ୱେଦର ପୁରା ମେଘୁଆ କରିଛି, ଖରା ମୋଟେ ନାହିଁ, ଆକାଶରେ ପୁରା ଖରା ଚାଲିଯାଇଛି। ଆଉ ଦୁଇଟା ଅମୁଲ କୁଲ ଆଣିଛୁ। ମୁଁ ତ କହୁଥିଲି ଆଇସ୍କ୍ରିମ୍ ଖାଇବି ବୋଲି, ଅଜୁ ଅମୁଲ କୁଲ ନେଇ ଆସିଛନ୍ତି ଦୁଇଟା। ଆଉ ଯାଉଛି ଅଜୁର ମୋର ମିଶିକି ଛାତ ଉପରୁ ଲୁଗା ଉଠେଇ ଆଣିବୁ। ଆଉ ଲୁଗା ଉଠେଇକି ଏଇଟା ଫ୍ରିଜ୍ରେ ରଖିଦେବି ଏବେ। ଦେଲେ ଦୁଇ ଜଣ ମିଶିକି ଲୁଗା ସବୁ ଉଠେଇ ଆଣି ସାରିଲା ପରେ ପିଇବୁ ବସିକିନା। ଆଉ ଆଜି ତଳେ ଲୁଗା ଶୁଖେଇନି କ'ଣ ପାଇଁ? କ'ଣ ପାଇଁ ନା ସେ ଯେଉଁ ଦେଖାଯାଉଥିବ, ସେଇ ଯେଉଁ ଗଛଟା ଭାଙ୍ଗି ପଡ଼ିଛି, ସେଇ ଗଛରେ ଦଉଡ଼ି ବାନ୍ଧା ଥିଲା, ତ ଏଇଟା ଭାଙ୍ଗି ପଡ଼ିଛି, ଦଉଡ଼ି ବି ତଳେ ପଡ଼ିଯାଇଛି। ସେଇ ପାଇଁକି ଆଜି ଉପରେ ଲୁଗା ଶୁଖା ହେଇଛି। ଏବେ ମୋ ସହିତ ଗୋଟେ ଅଘଟଣା ହେଲା। ମୁଁ ଏଇଠି ଅମୁଲ କୁଲ ଦୁଇଟା, ମାନେ ଏଇଠି ଗୋଟେ ବୋଟଲ ଥିଲା, ଏମିତି ଅଣ୍ଡାଟାକୁ ଟିକେ ସାଇଡ଼୍ କରିଥିଲେ ସେଇଠି ଦୁଇଟା ବୋଟଲ ଆସିଯାଇଥାନ୍ତା। ମୁଁ ଯେଉଁ ଅମୁଲ କୁଲଟା ତାର ବୋଟଲଟା ଟିକେ ଜୋରସେ ରଖିଦେଇଛି, ପୁରା ଗୋଟେ ଅଣ୍ଡା ପୁରା ଫାଟିଗଲା। ଏଇଠି ଦେଖୁଛି, ତାକୁ ତାଟିଆରେ ଆଣିକି ରଖିଛି, ଗୋଟେ ଅଣ୍ଡା ତାର ଫାଟିଗଲା। ଏଟାକୁ ପରେ ଅମଲେଟ୍ କରିକି ଖାଇନେବି। ଯାଉଛି ଲୁଗାଟା ଉଠେଇବା। ତ ମୁଁ ଛାତ ଉପରକୁ ଆସିଲା ବେଳକୁ ଲୁଗା ଉଠାଇବା ପାଇଁ ଫ୍ରିଜ୍ରେ ଅମୁଲ କୁଲ ରଖିଦେଇକିନା ଅଜୁ ବି ଛାତ ଉପରକୁ ଆସିଥିଲେ। ଆଉ ସିଏ ଖରାରେ ପୁରା ରାଗିଗଲେଣି, କାହିଁକିନା ପୁରା ପାଦ ପକେଇ ହେଉନି ଛାତ ଉପରେ, ମାନେ ଏତେ ଜୋର ଖରା ହେଇଥିଲା। ତାର ତାତଟା ଅଛି, ସେ କପଡ଼ା ଉଠେଇକି କହିଲେ ଯେ ଚାଲିଗଲେ, ମୋତେ ପଛରେ ଆସିବା ପାଇଁ। ଆଉ ଯେତିକି କପଡ଼ା ଅଛି ମୋତେ ଉଠେଇ ନେଇକି ପଛରେ ଆସିବା ପାଇଁ କହିଲେ। ଆଉ ମୁଁ ବି ଏତିକି ଲୁଗା ଉଠେଇ ନେଇକି ଯାଉଛି, ତଳକୁ ଯିବି। ତଳେ ଦେଲେ କପଡ଼ା ରଖିଦେବି, ଦେଇକି ଟିକେ ରେଷ୍ଟ କରିବି କପଡ଼ା ରଖିକିନା। ଏଇଠି ସବୁତକ କପଡ଼ା ଉଠି ଆଣିକିନା, ଆଉ ଆଜି ବେଡ଼୍ରେ କାହିଁକିନା ଟିକେ ଶୋଇବି ଏବେ ଦ୍ୱିପହର ବେଳରୁ, ଆଉ ସେଇଥିପାଇଁ ଏଇଠି ତଳେ ମସିଣାରେ ରଖିଛି ସବୁ କପଡ଼ା, ପରେ ଭାଙ୍ଗ କରିବି। ଏବେର ଟାଇମ୍ ଆସିକି ବାଜିଲାଣି। ମୁଁ ତ ସେତେବେଳେ ମାନେ ଦ୍ୱିପହର ବେଳେ ଛାତ ଉପରୁ ସବୁ ଲୁଗା ଉଠେଇକି ଆଣିକି ରଖିକି ଶୋଇପଡ଼ିଥିଲି। ଆଉ ଉଠିକିନା ଘର ଝାଡ଼ୁ ଫାଡ଼ୁ ଲଗେଇକି ସନ୍ଧ୍ୟା ଦେଇକି ଏମିତି ଜଷ୍ଟ ଟିଭି ଟିକେ ଦେଖୁଥିଲି, ଆଜି ମନ କରିଗଲା ସେଇଥିପାଇଁ, ଆଉ ଫୋନ୍ ଟିକେ ଚଲାଉଥିଲି। ଆଉ ଏବେ ଟାଇମ୍ ଆସିକି ବାଜିଲାଣି, ଦେଖିପାରୁଥିବେ, 8:30, ରାତିର 8:30। ଆଉ ମୁଁ ଚାଲନ୍ତୁ ଡିନର୍ର ପ୍ରିପାରେସନ୍ କରିଛି, ଦେଖେଇବି କ'ଣ କ'ଣ ସବୁ ଡିନର୍ର ପ୍ରିପାରେସନ୍ କରିଛି। ଆଉ ଆଜିର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ ଦେଖ। ତ ଏଇଠି ଦେଖିପାରୁଥିବେ, ମୁଁ ମୋର ସବୁ ଡିନର୍ର ପ୍ରିପାରେସନ୍ କରିନେଇଛି। ଏଇଠି ଅଟା ଗୋଳେଇକିନା ରଖିଛି। ଆଉ ଏଇଠି କାଲି ଯେଉଁ ରୁଟି ହେଇଥିଲା ତାର ଅଳ୍ପ ଅଟା ଫ୍ରିଜ୍ରେ ରଖିଥିଲି, କାଢ଼ିକି ରଖିଛି। ଆଉ ଏଇଠି ସୋୟାବିନ୍ ପାଣିରେ ତାକୁ ବତୁରେଇକି ରଖିଛି। ପିଆଜ କାଟି ନେଇଛି, କଞ୍ଚା ଲଙ୍କା କାଟି ନେଇଛି, ଅଦା ରସୁଣ ଏଇଠି କାଟି ନେଇ ମାନେ ଛଡ଼େଇ ନେଇଛି, ଆଉ କ୍ୟାପ୍ସିକମ୍ କାଟି ନେଇଛି, ଆଉ tomato sauce, vinegar, chilli, green chilli sauce। ମୋ ପାଖରେ ରେଡ଼୍ ଚିଲି ସସ୍ ନଥିଲା, ସେଥିପାଇଁ ଗ୍ରୀନ୍ ଚିଲି ସସ୍ ଆଉ ସୋୟା ସସ୍, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର, ଲୁଣ ଆଉ ଗୋଟେ ମ୍ୟାଗି ମସଲା। ତ ଆଜିର ରେସିପି ହେଉଛି ସୋୟାବିନ୍ ଚିଲି ମୁଁ ବନେଇବି। ଆଉ ତା ପାଇଁ ଏଇଠି ଦହି ବି ନେଇଛି, ଦହି ନେଇଛି। ତ ଆଜି ସୋୟାବିନ୍ ଚିଲି ବନେଇବି, ଆଉ ସୋୟାବିନ୍ ଚିଲିଟା କେମିତି କ'ଣ ତା'ର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ରୁଟିଟା ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ରୁଟିଟା ମୁଁ କରିନି। ଏଇଠି ଲାଇଟ୍ ଆସୁନି, ଏଇଠି ଲାଇଟ୍ ଅଛି। ଆଉ ରୁଟିଟା ମୁଁ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି କରିନି। ରୁଟିଟା କରିସାରିକି ମୁଁ ଆପଣମାନଙ୍କ ସହିତ ସୋୟାବିନ୍ ଚିଲିର ରେସିପି ସେୟାର କରିବି। ଏଠି ମୁଁ ଚାଲି ଆସିଛି। ରୁଟି କରିବା ପୂର୍ବରୁ ସୋୟାବିନ୍ଟାକୁ ମୁଁ ପୁରା ପାଣି ତା ଦେହରୁ ଚିପୁଡ଼ିକି ଚିପୁଡ଼ି ନେଇଛି। ଆଉ ଏବେ ତାକୁ ସୋୟାବିନ୍ଟାକୁ ମେରିନେସନ୍ କରିକି ରଖିଦେବି। ମେରିନେସନ୍ ପାଇଁ ଅଳ୍ପ କିଛି ଦହି ଆଉ ଅଦା ରସୁଣ ଯେଉଁ ଛଡ଼େଇକିନା ରଖିଥିଲି ତାକୁ ଛେଞ୍ଚି ନେଇଛି ଭଲକି। ଅଦା ରସୁଣ ବଟା ବାଟିକି ବି ଦେଇପାରିବେ, ଛେଞ୍ଚିକିନା ବି ଦେଇପାରିବେ, ମାନେ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇବେ ସେଥିରେ, ଅଳ୍ପ ହଳଦୀ ଗୁଣ୍ଡ, ଆଉ ଅଳ୍ପ ଜିରା ଗୁଣ୍ଡ ଏବେ ଦେଲି। ଜିରା ଗୁଣ୍ଡ ପକାଇ ସାରିଲା ପରେ ଅଳ୍ପ ଲଙ୍କା ଗୁଣ୍ଡ, ଆଉ କାହିଁକି ନା ଚିଲି ସସ୍ ଆଉ କଞ୍ଚା ଲଙ୍କା ବି କାଟିଛି। ତାପରେ କ୍ରିସ୍ପିନେସ୍ ପାଇଁ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ବଦଳରେ ଆପଣ ଏମିତି ଚାଉଳ ଗୁଣ୍ଡ କି ମଇଦା ବି ଦେଇପାରିବେ, ଆଉ ଯେଉଁଟା ଘରେ ଥିବ ସେଇଟା ଦେବେ। ଏବେ ୟାକୁ ଭଲସେ ଗୋଳେଇକିନା ମ୍ୟାରିନେସନ୍ କରିକି ଢାଙ୍କୁଡ଼େଇକିନା ରଖିଦେବି କିଛି ସମୟ ପାଇଁ। ଦେଲେ ସେପଟେ ରୁଟି କରିସାରିଲା ପରେ ୟାକୁ କରିବି। ଆଉ ଏଠି ମୋର ପୁରା କଢ଼େଇ ଗରମ ହେଇଯାଇଛି, ପୁରା ପ୍ୟାନ୍ରୁ ଧୂଆଁ ବାହାରୁଛି, ଦେଖିପାରୁଥିବେ। ଏବେ ଏଥିରେ ରିଫାଇନ୍ ଅଏଲ୍ ଦେଇଦେଲି। ଆଉ କଢ଼େଇ ଯେହେତୁ ଗରମ ହେଇଯାଇଥିଲା, ରିଫାଇନ୍ ଅଏଲ୍ ବି ପୁରା ତେଲ ବି ଗରମ ହେଇସାରିଲାନି। ଆଉ ଏଇଠି ମୋର କ୍ୟାମେରାଟା, ମାନେ ମୁଁ ଗୋଟେ ହାତରେ କ୍ୟାମେରା ଧରିଥିଲି ଆଉ ମାନେ ଫୋନ୍ ଧରିଥିଲି, ଆଉ ଗୋଟେ ହାତରେ ଭିଡ଼ିଓ ବନାଉଥିଲି, ସେଇଥିପାଇଁ ମୋର କ୍ୟାମେରା ଓଲଟା ହେଇଯାଇଥିଲା ଆଉ ଭିଡ଼ିଓଟା ବି ପୁରା ଓଲଟା ଉଠିଛି, ସେଥିପାଇଁ ସରି। ଆଉ ସେମିତି ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଏଇ କ୍ଲିପ୍ଟା ହିଁ କେବଳ ଓଲଟା ଉଠିଛି, ଆଉ କିଛି ନୁହେଁ। ଏବେ ମୁଁ ଗୋଟେ ଗୋଟେ କରିକିନା ସବୁ ମ୍ୟାରିନେସନ୍ କରିକି ରଖିଥିବା ସୋୟାବିନ୍କୁ ସେଥିରେ ଦେଇଦେବି। ଭଲସେ ଡିପ୍ ଫ୍ରାଏ କରିନେବି ଦେଲେ ସୋୟାବିନ୍ ଗୁଡ଼ାକୁ। ଆଉ ଗୋଟେ ଗୋଟେ କରିକି ଏଇଠି ଦେଖିପାରୁଥିବେ, ସବୁ ସୋୟାବିନ୍କୁ ମୁଁ ଭଲସେ ଫ୍ରାଏ କରିନେଇଛି। ଆଉ ଏବେ ୟାକୁ ଭଲସେ ଆପଣମାନେ 2-3 ମିନିଟ୍ ଏମିତି ନାଡ଼ାଚଡ଼ା କରିକି ଦୁଇ ପଟରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବେ। ଭଲସେ ଫ୍ରାଏ କରିସାରିଲା ପରେ ଆଉ ଏଇଠି ଦେଖିପାରୁଥିବେ, ସୋୟାବିନ୍ଟାକୁ ମୁଁ ଭଲସେ ଡିପ୍ ଫ୍ରାଏ କରିନେଇକିନା ଗୋଟେ ବାଉଲକୁ କାଢ଼ି ନେଇଛି। ଆଉ ଏବେ ଗୋଟେ ସସ୍ ପ୍ରିପାରେସନ୍ କରିବା, ସେଥିପାଇଁ ମୁଁ ପାଣି ନେଇ ନେଇଛି କିଛି ଗିନାରେ, ଆଉ 2 table spoon soya sauce, 1 table spoon vinegar ଆଉ 2 table spoon green chilli sauce। ଆପଣମାନେ ଚାହିଁଲେ ରେଡ଼୍ ଚିଲି ସସ୍ ବି ୟୁଜ୍ କରିପାରିବେ ଏଥିରେ। ଆଉ ଏବେ 2 ଟେବୁଲ୍ ସ୍ପୁନ୍ ଭଳିଆ ଟମାଟୋ ସସ୍, ଆଉ ଏବେ 2 ଟେବୁଲ୍ ସ୍ପୁନ୍, ଛୋଟ ସ୍ମଲ୍ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ମୁଁ ଏଥିରେ ଆଡ଼୍ କରିଦେଉଛି, କାହିଁକିନା ଦେଲେ ସସ୍ଟା ଆମର ବହଳିଆ ହେବ। ଆଉ ଏବେ ୟାକୁ ଭଲସେ ଗୋଳେଇ ନେବି। ଉଷୁମ ପାଣି କରିବେନି, କାହିଁକି ନା କର୍ଣ୍ଣଫ୍ଲୋର୍ଟା ଦେଲେ ସେଥିରେ ଭଲସେ ଗୋଳେଇ ହେବନି, ମାନେ ଗୋଟା ଗୋଟା ହେଇକି ରହିଯିବ। ତ ଏବେ ମୁଁ ପ୍ୟାନ୍ରେ ତେଲ ନେଇ ନେଇଛି, ମାନେ ଯେଉଁ ସୋୟାବିନ୍ ଫ୍ରାଏ କରିଥିଲି ସେଇ ତେଲ ମାନେ ବଳି ଯାଇଥିଲା, ସେଇ ତେଲରେ ମୁଁ ଏବେ କିଛି କଟା ରସୁଣ ଦେଇଦେଲି, କାଟିକିନା ରଖିଥିଲି ରସୁଣ। ତାପରେ ରସୁଣ ପରେ ଟିକେ ଗ୍ରୀନ୍ ଚିଲି ଦେଇଦେଲି, କଞ୍ଚା ଲଙ୍କା। ଆଉ ଏବେ ୟାକୁ ଭଲସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକିନା ଫ୍ରାଏ କରିନେବି। ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିସାରିଲା ପରେ ୟା ଦେହରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରିଦେବି। ଏବେ ମୁଁ କ୍ୟାପ୍ସିକମ୍ ଆଡ଼୍ କରିଦେଲି, ଦେଖିପାରୁଥିବେ। ଆଉ କ୍ୟାପ୍ସିକମ୍ଟା କୁ ମୁଁ ଭଲସେ ସଟେ କରିନେବି। କ୍ୟାପ୍ସିକମ୍ ଆଉ ପିଆଜ ଏମିତି ସ୍କୋୟାର ସେପ୍ରେ ମୁଁ କାଟି ନେଇଥିଲି। ଆଉ ଏବେ ୟାକୁ ଭଲସେ ସଟେ କରିଦେବି। ଲୁଣ ଦେଲି କିଛି ଅଳ୍ପ କି, ତ ଦେଲେ କ୍ୟାପ୍ସିକମ୍ର ଯେଉଁ କଞ୍ଚା ସ୍ମେଲ୍ଟା ସେଇଟା ଯେମିତି ବାହାରିଯିବ, ସେତେବେଳେ ଯାଇ ୟାକୁ ଟିକେ ଫ୍ରାଏ କରିନେବି 2ରୁ 3 ମିନିଟ୍। ଏଇଠି ଦେଖିପାରୁଥିବେ, ମୋର କ୍ୟାପ୍ସିକମ୍ ଆଉ ପିଆଜ ପୁରା ସଟେ ହେଇସାରିଲାନି। ଏବେ ମୁଁ ଯେଉଁ ସସ୍ ପ୍ରିପାରେସନ୍ କରିକିନା ରଖିଥିଲି, ଏବେ ତା ଦେହରେ ମୁଁ ଦେଇଦେବି। ଆଉ ଏବେ ୟାକୁ ତା ସହିତ ଭଲସେ ଗୋଳେଇକିନା 2ରୁ 3 ମିନିଟ୍ ପାଇଁ ୟାକୁ ଫୁଟିବା ପାଇଁ ଛାଡ଼ିଦେବି ଘୋଡ଼େଇକିନା। ଏଇଠି ଦେଖିପାରୁଥିବେ, 2ରୁ 3 ମିନିଟ୍ ହେଇଗଲାଣି। ଆଉ ୟା ଦେହରେ କେତେ ସୁନ୍ଦର ବଢ଼ିଆ କି କଲର୍ ଆସିଗଲାଣି ମୋର ଚିଲି ସୋୟାବିନରେ। ଆଉ ଏବେ ଯେଉଁ ସୋୟାବିନ୍ ସବୁ ଫ୍ରାଏ କରିକିନା ରଖିଥିଲି, ତା ଦେହରେ ମୁଁ ଦେଇଦେଲି ସସ୍ରେ। ଆଉ ଏବେ ସସ୍ ସହିତ ସବୁ ସୋୟାବିନ୍କୁ ଭଲସେ ମିକ୍ସ କରିନେବି, ଯେମିତି ମାନେ ଭଲସେ ସସ୍ ସହ ସୋୟାବିନ୍ଟା ପୁରା ମିକ୍ସ ହେଇଯାଏ। ଆଉ ମିକ୍ସ କରିକିନା 2ରୁ 3 ମିନିଟ୍ ତାକୁ ମୁଁ ମାନେ କଭର୍ କରିନେଇଥିଲି, ଯେମିତି ସୋୟାବିନ୍ଟା ସସ୍କୁ ଅବଜର୍ଭ କରିନେବ ଆଉ ସଫ୍ଟ ହେଇଯିବ ସୋୟାବିନ୍ଟା। ତ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ସୁନ୍ଦର ମୋର ଚିଲି ସୋୟାବିନ୍ ହେଇକି ରେଡ଼ି ହେଇ ଆସିଲାନି ଚିଲି ସୋୟାବିନ୍ ମୋର। ଆଉ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ସିଓର ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ଦେଖିପାରୁଥିବେ, ମୋତେ ତ ପୁରା ଏବେଠୁ ହିଁ ଲୋଭ ଲାଗୁଛି। ଆଉ ସୋୟାବିନ୍ଟା ହେଉଛି ଅଜୁଙ୍କର ଫେଭରାଇଟ୍, ତ ମୁଁ ଭାବୁଥିଲି ସୋୟାବିନ୍ କଷା କରିବି। ତ ମୁଁ ଭାବିଲି ନାଇଁ, କାହିଁ ସୋୟାବିନ୍ ସେଇ କଷା କରିବି, ସୋୟାବିନ୍ର କିଛି ସେମିତି ନୂଆ ଆଇଟମ୍ ଆପଣମାନଙ୍କ ସହିତ ବି ସେୟାର କରିଦେବି ଆଉ ଅଜୁଙ୍କର ମନଟା ବି ଟିକେ ଖୁସି ହେଇଯିବ। ତ ସେଇଥିପାଇଁ ସୋୟାବିନ ଚିଲି କରିଦେଲି। ସୋୟାବିନ ଚିଲି ଏବେ ମୋର ପୁରାପୁରି ରେଡ଼ି। ସୋ ରୋଷେଇ ତ ମୋର କମ୍ପ୍ଲିଟ୍। ଆଉ ରୋଷେଇଟା ତ ଆଜିର ରେସିପି ତ ଆପଣମାନଙ୍କ ସହିତ ସେୟାର କଲି। ଆଜିର ରେସିପି ସୋୟା ଚିଲି କେମିତି ଆପଣମାନଙ୍କୁ ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ ବହୁତ ସୁନ୍ଦର ଲାଗେ। ଆଉ ସୋୟାବିନ୍ ହେଉଛି ଅଜୁଙ୍କର ଫେଭରେଟ୍। ଆଉ ଥରେ ମୁଁ ଲୁକ୍ଟା ଦେଖାଇ ଦେଉଛି ପୁଣି ଥରେ। ମୁଁ ମାନେ କାଢ଼ି ଆଣିଛି ଗୋଟେ ବାଉଲକୁ, ଚାଲନ୍ତୁ ଦେଖାଇ ଦେଉଛି। ଏଇ ଯେ ରହିଲା ରୁଟି ଗରମ ଗରମ, ଆଉ ଏଇ ଆମର ସୋୟା ଚିଲି। କେମିତି ହେଇଛି କମେଣ୍ଟରେ ନିହାତି ଜଣାଇବେ। ସୋ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath, good night. କିରକମ ହେଇଛି?
ବଢ଼ିଆ, ସୁପର।
ଯେହେତୁ ମୁଁ ଆଜି ଅଜୁଙ୍କର ଫେଭରେଟ୍ ଆଇଟମ୍ କରିଥିଲି, ତାଙ୍କର ସୋୟାବିନ୍ ବହୁତ ମନ ପସନ୍ଦ, ସେଇଥିପାଇଁ ଅଜୁଙ୍କ ଯେତେବେଳେ ଖାଇବା ପାଇଁ ଆମେ ବସିଥିଲୁ, ମୁଁ ଭିଡ଼ିଓ ଏଣ୍ଡ କରିସାରିଥିଲି। ତ ଅଜୁଙ୍କର ମୁଁ ଟିକେ ରିଭ୍ୟୁ ନେଇନେଲି, ସେଇଟା ମୁଁ ବି ଭିଡ଼ିଓ ଲାଷ୍ଟରେ ପକାଇ ଦେଇଛି। ଆଉ ଅଜୁ ଏଇଠି ଅନେଇଛନ୍ତି, କେମିତି ହସୁଛନ୍ତି ଚାହିଁକିନା, କାହିଁକି ତାଙ୍କର ଆଜି ମାନେ ମୋର ରେସିପି ମୁଁ ତାଙ୍କୁ ନ ଜଣେଇ ବନେଇଥିଲି ଆଉ ତାଙ୍କୁ ବହୁତ ପସନ୍ଦ ଆସିଛି। ଆଉ ସେ ମୋତେ ଏବେ ଖାଇ ନେବା ପାଇଁ କହୁଛନ୍ତି, ମୁଁ ବି ଖାଇନି। Good night, love you all.